ଓଡ଼ିଶାର ୫ ପଂଚାୟତକୁ ପୁରସ୍କାର। ଦୀନ ଦୟାଲ ଉପାଧ୍ୟାୟ ପଞ୍ଚାୟତ ଏବଂ ନାନାଜୀ ଦେଶମୁଖ ସର୍ବୋତ୍ତମ ପଞ୍ଚାୟତ ବିକାଶ ପୁରସ୍କାର ଓଡ଼ିଶାର ୫ ପଞ୍ଚାୟତ ମନୋନୀତ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାର ୩ଟି ପଞ୍ଚାୟତକୁ ଜାତୀୟ ପୁରସ୍କାର ମିଳିଛି। ଛତ୍ରପୁର, ପୋଲସରା, ଗଞ୍ଜାମ ବ୍ଲକ ଏହି ଗୌରବ ଆଣିଛନ୍ତି। ଦୀନଦୟାଲ ଉପାଧ୍ୟାୟ ପଞ୍ଚାୟତ ସତତ ବିକାଶ ପୁରସ୍କାର ଯୋଜନାରେ ୨ଟି ପଞ୍ଚାୟତ କୃତିତ୍ୱ ଲାଭ କରିଛନ୍ତି। ସେଭଳି ନାନାଜୀ ଦେଶମୁଖ ସର୍ବୋତ୍ତମ ପଞ୍ଚାୟତ ସତତ ବିକାଶ ପୁରସ୍କାରରେ ଗଞ୍ଜାମ ଗୌରବାନ୍ୱିତ ହୋଇଛି ଏବଂ ଏନେଇ କେନ୍ଦ୍ର ପଞ୍ଚାୟତରାଜ ମନ୍ତ୍ରାଳୟର ଆର୍ଥିକ ପରାମର୍ଶଦାତା ବିଜୟ କୁମାର ବେହେରା ରାଜ୍ୟ ସରକାରଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି। ସମଗ୍ର ରାଜ୍ୟର ୫ଟି ପଞ୍ଚାୟତ ଏଥିରେ ପୁରସ୍କୃତ ହେବେ। ଛତ୍ରପୁର ବ୍ଲକର ପୋଟଲାମପୁର ଦେଶର ସୁସ୍ଥ ପଞ୍ଚାୟତ ଭାବେ ଘୋଷଣା ହୋଇଛି। ଏ ପୁରସ୍କାର ବର୍ଗରେ ପୋଲସରା ବ୍ଲକର ମନ୍ଦାର ପଞ୍ଚାୟତକୁ ସାମାଜିକ ସୁରକ୍ଷିତ ପଞ୍ଚାୟତ ଭାବେ ସ୍ୱୀକୃତି ମିଳିଛି। ସେଭଳି ନାନାଜୀ ଦେଶମୁଖ ସର୍ବୋତ୍ତମ ପଞ୍ଚାୟତ ସତତ ବିକାଶ ପୁରସ୍କାରରେ ଗଞ୍ଜାମ ଜିଲ୍ଲାକୁ ଶ୍ରେଷ୍ଠ ଜିଲ୍ଲା ପଞ୍ଚାୟତ ଭାବେ ପୁରସ୍କୃତ କରାଯିବ। ଏବଂ ଅନ୍ୟପଟେ ଦୀନ ଦୟାଲ ଉପାଧ୍ୟାୟ ପଞ୍ଚାୟତ ସତତ ବିକାଶ ପୁରସ୍କାର ଯୋଜନାରେ କେନ୍ଦୁଝର ଚମ୍ପୁଆ ବ୍ଲକର ପଡୁଆ ପଞ୍ଚାୟତକୁ ଜଳ ସମୃଦ୍ଧ ଓ ସୁନ୍ଦରଗଡ଼ ଲାଠିକଟା ବ୍ଲକର ହାତୀବନ୍ଧ ପଞ୍ଚାୟତକୁ ସ୍ୱଚ୍ଛ ଓ ସବୁଜ ପଞ୍ଚାୟତ ଭାବେ ଘୋଷଣା କରାଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ରାକେଶ ଯୋଡ଼ି ହୋଇଛନ୍ତି। ରାକେଶ, ଗଞ୍ଜାମର ୩ ପଞ୍ଚାୟତକୁ ଜାତୀୟ ପୁରସ୍କାର ମିଳୁଛି ବିଭିନ୍ନ ବର୍ଗରେ। ଇଏ ଏକ ଗୌରବ ପୁରା ରାଜ୍ୟ ପାଇଁ କି ଯୋଉଠି ପଞ୍ଚାୟତର ସ୍ୱଚ୍ଛତାର ବାର୍ତ୍ତା ବି ଦିଆଯାଉଛି ଏବଂ ପରିବେଶର ସୁରକ୍ଷା କଥା ରହିଛି, ସମାଜର ସୁରକ୍ଷା କଥା ରହିଛି, ବିଭିନ୍ନ ବର୍ଗକୁ ନେଇକି ପୁରସ୍କୃତ ହେଉଛନ୍ତି।
ନିଶ୍ଚିତ ଭାବେ ଯଦି ଦେଖିବା ତାହେଲେ ଗଞ୍ଜାମର ପୁରା ରାଜ୍ୟରେ ତ ୫ଟି ପଞ୍ଚାୟତ ହିଁ ଏଥିରେ ସାମିଲ ହେଇଛି ଏବଂ ତା ଭିତରୁ ୩ଟି ଯେତେବେଳେ ଗଞ୍ଜାମକୁ ଆସୁଛି, ନିହାତି ଭାବେ ଗଞ୍ଜାମର ଗୌରବ ବଢିଛି। ଗତକାଲି ଯେତେବେଳେ ଏଇ ରିପୋର୍ଟଟି ଆସୁଥିଲା ସାମ୍ନାକୁ, ସେତେବେଳେ ବିସ୍ତୃତ ଭାବେ ଆଜି ତାର ଚିତ୍ର ଜିଲ୍ଲା ପ୍ରଶାସନ ପକ୍ଷରୁ ଦିଆଯିବ ଏବଂ କେମିତି ତାର ମାର୍କିଂ କରାଯାଇଥିଲା, କେଉଁ କେଉଁ ପଏଣ୍ଟକୁ ଦେଖାଯାଇଥିଲା। କିନ୍ତୁ ଯଦି ଆପଣ ଦେଖିବେ, ଯୋଉ ପୋଟଲାମପୁର ପଞ୍ଚାୟତଟି ରହିଛି ଛତ୍ରପୁର ବ୍ଲକର, ଇଏ ଖାସ କରି ଆପଣ ଦେଖିବେ ଏଠି ଯୋଉ ଆପଣଙ୍କର ମତ୍ସ୍ୟଜୀବୀ କମ୍ୟୁନିଟି ବା ମତ୍ସ୍ୟଜୀବୀ ସମ୍ପ୍ରଦାୟର ଲୋକ ଅଧିକା ରୁହନ୍ତି ଏବଂ ସେଇ ପଞ୍ଚାୟତ ହିଁ ହଉଛି ସମୁଦ୍ର କୂଳର ପଞ୍ଚାୟତ, ହଉଛି ଦେଶର ସୁସ୍ଥ ପଞ୍ଚାୟତ। ଯୋଉଠି ଲୋକ ଭାବନ୍ତି କି ଏଠି ସୁସ୍ଥତା କଣ କେହି ଜାଣିପାରୁନଥିବେ, ସେଇଠି ସୁସ୍ଥ ପଞ୍ଚାୟତ ହଉଛି ଗୋଟିଏ ପଞ୍ଚାୟତକୁ ଯାହାର ନାଁ କେହି କେବେ ଜାଣିବା ପାଇଁ ଚାହୁଁନଥିଲେ, ସିଏ ଦେଶରେ ସୁସ୍ଥ ପଞ୍ଚାୟତ ହଉଛି। ଆଉ ବାକି ଦୁଇଟି ହଉଛି ଆପଣଙ୍କର ପୋଲସରା ର ଗୋଟିଏ ରହିଛି ମନ୍ଦାର ପଞ୍ଚାୟତ, ସେ ମଧ୍ୟ ଭଲ ପ୍ରଦର୍ଶନ କରୁଛି, ଉତ୍ତମ ପ୍ରଦର୍ଶନ କରୁଛି। ଏବଂ ଏଇ ଯୋଉ ମାର୍କିଂ କରାଯାଇଥିଲା ଦୀନ ଦୟାଲ ଉପାଧ୍ୟାୟ ପଞ୍ଚାୟତ ସତତ ବିକାଶ ପୁରସ୍କାର ଆଉ ଗୋଟେ ହଉଛି ନାନାଜୀ ଦେଶମୁଖ ସର୍ବୋତ୍ତମ ପଞ୍ଚାୟତ ସତତ ବିକାଶ ପୁରସ୍କାର, ଏ ଦୁଇଟି ଯାକ ଗତ ବର୍ଷ ହିଁ ତାର ମାର୍କିଂ କରାଯାଇଥିଲା। ସେଥିରେ ଗଞ୍ଜାମ ଏତେ ଭଲ ପ୍ରଦର୍ଶନ କରିପାରିନଥିଲା, କିନ୍ତୁ ବର୍ଷକ ଭିତରେ ରେଜଲ୍ଟ ଭଲ ହେଇଛି ଏବଂ ଚଳିତ ଥର ଗଞ୍ଜାମକୁ ଯେତେବେଳେ ୩ଟି ପୁରସ୍କାର ମିଳୁଛି, ୨ଟି ପଞ୍ଚାୟତକୁ ମିଳୁଛି ଏବଂ ଜିଲ୍ଲାକୁ ମଧ୍ୟ ମିଳୁଛି ଯେ ଶ୍ରେଷ୍ଠ ଜିଲ୍ଲା ପଞ୍ଚାୟତ ହିସାବରେ ଗଞ୍ଜାମ ଜିଲ୍ଲାକୁ ମିଳୁଛି।
ନିଶ୍ଚୟ ୫ ପଞ୍ଚାୟତକୁ ପୁରସ୍କାର ଏବଂ ସେଥିରେ ଗଞ୍ଜାମ ୩ଟି ଆଣିବା ନିଶ୍ଚିତ ରୂପେ ଗଞ୍ଜାମ ପାଇଁ ଏକ ଗର୍ବର ବିଷୟ। ଧନ୍ୟବାଦ, ଆମ ସହିତ ରାକେଶ ଯୋଡ଼ି ହେଇଥିଲେ ଅଧିକ ସୂଚନା ପାଇଁ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया, चुनना है जो तारों को नहीं।